ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ବାସ୍ତୁ ନିୟମ ନିହାତି କିଛି ଜାଣି ରଖିବା ଆବଶ୍ୟକ। ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାଏ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। ଆଉ ପଶ୍ଚିମ ଓ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମାନସିକ ଚିନ୍ତା ବଢ଼ିଥାଏ ଏବଂ ଅଳ୍ପାୟୁ ହୋଇଥାଏ। ଯେଉଁ ବ୍ୟକ୍ତି ପୂର୍ବ ଦିଗକୁ ମୁହଁ କରି ଭୋଜନ କରେ, ସେ ଦୀର୍ଘାୟୁ ହୋଇଥାଏ। ଆଉ ଭୋଜନ ରାନ୍ଧିବା ସମୟରେ ହେଉ କିମ୍ବା ଖାଇବା ସମୟରେ ଦକ୍ଷିଣ ମୁଖ ହୋଇ କର ନାହିଁ। ପୂଜା ପାଠ କରିବା ପାଇଁ ସବୁବେଳେ ପୂର୍ବ ବା ଉତ୍ତର ଦିଗକୁ ମୁହଁ କରିବା ଉତ୍ତମ ହୋଇଥାଏ। ଗାଧୋଇବା ସମୟରେ ପୂର୍ବ ମୁଖ ଓ ଦାନ୍ତ ଘଷିବା ସମୟରେ ପଶ୍ଚିମ ମୁଖ କରି କରିବା ଉଚିତ। ଆଉ ଶୌଚ ଓ ଲଘୁଶଙ୍କା ପାଇଁ ଦକ୍ଷିଣ ମୁଖ ଉତ୍ତମ ହୋଇଥାଏ। ଏଇଟା ଥିଲା ଆଜିର ଅମୃତବାଣୀ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।